ହୃଦଘାତରେ ନିରବିଗଲେ ଜଣେ ସଚ୍ଚୋଟ ପ୍ରଶାସକ। ପୂର୍ବତନ ବିଡିଓ ପରମବ୍ରହ୍ମ ଯୋଶୀଙ୍କ ପରଲୋକରେ ଶୋକାକୁଳ କଳାହାଣ୍ଡି। ଝୁରୁଛନ୍ତି ସହକର୍ମୀ, ଶୁଭେଚ୍ଛୁ ଓ ଆତ୍ମୀୟ ସ୍ୱଜନ। ଭବାନୀପାଟଣାରୁ ଆସିଛି ଏକ ଦୁଃଖଦ ଖବର। କଳାହାଣ୍ଡି ଜିଲ୍ଲାର ପ୍ରଶାସନିକ ମହଲରେ ଜଣେ ଦକ୍ଷ, ସଚ୍ଚୋଟ ଓ କର୍ତ୍ତବ୍ୟନିଷ୍ଠ ଅଧିକାରୀ ଭାବେ ପରିଚିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ଜୁନାଗଡ଼ର ପୂର୍ବତନ ବିଡିଓ ପରମବ୍ରହ୍ମ ଯୋଶୀଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ ୬୭ ବର୍ଷ ବୟସ ହୋଇଥିଲା। ଶନିବାର ଅପରାହ୍ନରେ ହଠାତ୍ ହୃଦଘାତ ଯୋଗୁଁ ତାଙ୍କର ପରଲୋକ ଘଟିଥିବା ଜଣାପଡ଼ିଛି। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ପରିବାର, ଆତ୍ମୀୟ ସ୍ୱଜନ, ପୂର୍ବତନ ସହକର୍ମୀ ଓ ଶୁଭେଚ୍ଛୁଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ସ୍ୱର୍ଗତ ପରମବ୍ରହ୍ମ ଯୋଶୀ ନିଜର ଦୀର୍ଘ ପ୍ରଶାସନିକ ଜୀବନରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦାୟିତ୍ୱ ନିର୍ବାହ କରିଥିଲେ। ସେ ଜୁନାଗଡ଼, ଧର୍ମଗଡ଼ ଏବଂ ଭବାନୀପାଟଣା ବ୍ଲକରେ ବିଡିଓ ଭାବେ କାର୍ଯ୍ୟ କରିଥିଲେ। ପ୍ରଶାସନିକ ଦାୟିତ୍ୱ ପାଳନ ସମୟରେ ତାଙ୍କର କର୍ତ୍ତବ୍ୟନିଷ୍ଠା, ସଚ୍ଚୋଟତା ଓ ଶୃଙ୍ଖଳା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ସରକାରୀ ଯୋଜନା ଓ ଗ୍ରାମୀଣ ବିକାଶ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ସାଧାରଣ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହୋଇ କାର୍ଯ୍ୟ କରିଥିଲେ ପରମବ୍ରହ୍ମ ଯୋଶୀ। ଦୀର୍ଘଦିନ ଧରି କଳାହାଣ୍ଡିର ପ୍ରଶାସନିକ ବ୍ୟବସ୍ଥା ସହ ଜଡ଼ିତ ରହିଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ତାଙ୍କ ପରଲୋକ ଖବର ମିଳିବା ପରେ ବିଭିନ୍ନ ମହଲରୁ ଶୋକବାର୍ତ୍ତା ଆସିବା ସହ ତାଙ୍କ ପ୍ରଶାସନିକ ଜୀବନ, କାର୍ଯ୍ୟଶୈଳୀ ଓ ବ୍ୟକ୍ତିତ୍ୱକୁ ମନେପକାଇ ଶ୍ରଦ୍ଧାଞ୍ଜଳି ଜଣାଯାଉଛି। ଭବାନୀପାଟଣାରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ବଡ଼ପୁଅ ସୌମ୍ୟରଞ୍ଜନ ଯୋଶୀ ମୁଖାଗ୍ନି ଦେଇଥିବା ବେଳେ ପରିବାରବର୍ଗ, ଆତ୍ମୀୟ ସ୍ୱଜନ, ସହକର୍ମୀ ଓ ଶୁଭେଚ୍ଛୁମାନେ ତାଙ୍କୁ ଅଶ୍ରୁଳ ବିଦାୟ ଜଣାଇଥିଲେ। ଜଣେ ଦକ୍ଷ ଓ ସଚ୍ଚୋଟ ପ୍ରଶାସକଙ୍କ ଜୀବନଯାତ୍ରାର ଅବସାନ ଘଟିଛି। କିନ୍ତୁ ତାଙ୍କର କର୍ତ୍ତବ୍ୟନିଷ୍ଠା, ସଚ୍ଚୋଟତା ଓ ପ୍ରଶାସନିକ କାର୍ଯ୍ୟଶୈଳୀର ସ୍ମୃତି ତାଙ୍କୁ ଜାଣିଥିବା ଲୋକଙ୍କ ମନରେ ସବୁଦିନ ପାଇଁ ରହିବ। ପରମବ୍ରହ୍ମ ଯୋଶୀଙ୍କ ପରଲୋକ କେବଳ ତାଙ୍କ ପରିବାର ପାଇଁ ନୁହେଁ, କଳାହାଣ୍ଡିର ପ୍ରଶାସନିକ ଓ ସାମାଜିକ ମହଲ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି। ପୂର୍ବତନ ବିଡିଓ ପରମବ୍ରହ୍ମ ଯୋଶୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।